ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମେ ମାସ 9 ତାରିଖ ଶନିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମାଡ଼ି ଆସୁଛି ବଡ଼ ଲଘୁଚାପ, 10 ବେଳକୁ ହବ ନିର୍ଧୁମ, ଛେଚିବ ଓଡ଼ିଶାକୁ, କ'ଣ ରହିବ ପ୍ରଭାବ ଜାଣନ୍ତୁ। ଆସନ୍ତା 10 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ସାମ୍ନାକୁ ଆସୁଛି ବିଭିନ୍ନ ମଡେଲର ଆକଳନ। ସମୁଦ୍ର ପତନର ତାପମାତ୍ରା ରହୁଛି 30ରୁ 32 ଡିଗ୍ରୀ। ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପକୁ ନେଇ ଭୟ ବଢ଼ୁଛି, କାରଣ ସମ୍ଭାବ୍ୟ ଲଘୁଚାପ ବାତ୍ୟାର ରୂପ ନେଇପାରେ ବୋଲି କିଛି ଅନ୍ତର୍ଜାତୀୟ ପାଣିପାଗ ମଡେଲ ଆକଳନ କରିଛନ୍ତି। ସମ୍ଭାବ୍ୟ ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ପରେ ବାଂଲାଦେଶ କିମ୍ବା ମିଆଁମାର ଉପକୂଳରେ ପିଟି ହୋଇପାରେ ବୋଲି ଆକଳନ କରାଯାଉଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ସମ୍ଭାବ୍ୟ ଲଘୁଚାପକୁ ଅଧିକ ଘନୀଭୂତ କରିବା ପାଇଁ ସମୁଦ୍ରରେ ଅନୁକୂଳ ପରିବେଶ ରହିଛି। କିନ୍ତୁ ମେ 10 ତାରିଖରେ ସୃଷ୍ଟି ହେବାକୁ ଥିବା ସିଷ୍ଟମ ବଙ୍ଗୋପସାଗର ନା ଆରବ ସାଗରରେ ହେବ, ତାକୁ ନେଇ ସ୍ପଷ୍ଟ ଆକଳନ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ମେ 10 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଯଦି ଲଘୁଚାପରେ ପରିଣତ ହୁଏ, ତେବେ ଏହା ଶକ୍ତିଶାଳୀ କରିବାରେ ସହାୟକ ହେବ। ପରବର୍ତ୍ତୀ ଖବର, ଏ ବର୍ଷ ବିଳମ୍ବରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍। 25 ସୁଦ୍ଧା ଓଡ଼ିଆରେ ପରୀକ୍ଷାର୍ଥୀଙ୍କ ତଥ୍ୟ ଅପଲୋଡ କରିବେ ପ୍ରଧାନ ଶିକ୍ଷକ। ମାଟ୍ରିକ ପରୀକ୍ଷାରେ ପାସ୍ କରିଥିବା ପରୀକ୍ଷାର୍ଥୀଙ୍କୁ ଓଡ଼ିଆ ଭାଷାରେ ଲେଖାଥିବା ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ଫଳ ପ୍ରକାଶନ ସମୟରେ ଘୋଷଣା ହୋଇଛି। କୃତି ପରୀକ୍ଷାର୍ଥୀଙ୍କୁ କିପରି ଓଡ଼ିଆରେ ତ୍ରୁଟିଶୂନ୍ୟ ସାର୍ଟିଫିକେଟ୍ ପ୍ରଦାନ କରିବେ, ସେ ନେଇ ବୋର୍ଡ ପାଇଁ ଚିନ୍ତା ବଢ଼ିଛି। ସାର୍ଟିଫିକେଟ୍ ଯେପରି କୌଣସି ତ୍ରୁଟି ନ ରୁହେ, ସେଥିଲାଗି ବର୍ଣ୍ଣ ଏବଂ ମାତ୍ରା ନିର୍ଭୁଲ ରଖିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ମୂଳ ସାର୍ଟିଫିକେଟ୍ ଛପାଇବା ପୂର୍ବରୁ ପାସ୍ କରିଥିବା ପରୀକ୍ଷାର୍ଥୀମାନଙ୍କ ନାଁ, ମା ବାପାଙ୍କ ଜନ୍ମ ତାରିଖ, ବ୍ଲକ, ଜିଲ୍ଲା ଓ ବିଦ୍ୟାଳୟ ନାମ ସମେତ କେଉଁ ବିଷୟରେ କେତେ ନମ୍ବର ରଖିଛନ୍ତି, ସେସବୁ ନିର୍ଭୁଲ ଭାବେ କମ୍ପ୍ୟୁଟର ୱିଣ୍ଡୋଜ୍ 10 କିମ୍ବା 11ରେ ଓଡ଼ିଆ ଫୋନେଟିକ୍ ହେଉ ଅବା ଇଣ୍ଡିକ୍ ଲାଙ୍ଗୁଏଜ୍ ସଫ୍ଟୱେରରେ ଓଡ଼ିଆରେ ଟାଇପ୍ କରି ବୋର୍ଡର ୱେବସାଇଟ୍ରେ ଅପଲୋଡ୍ କରିବା ପାଇଁ ରାଜ୍ୟର 9000ରୁ ଅଧିକ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ସ୍ତ୍ରୀଙ୍କ ସହ ଖୋଲନ୍ତୁ ଏହି ଖାତା, 10 ବର୍ଷରେ ମିଳିବ 41 ଲକ୍ଷ ଟଙ୍କା, ଜାଣନ୍ତୁ କେମିତି କରିବେ ନିବେଶ। ସଞ୍ଚୟ ଆରମ୍ଭ କରିବା ପାଇଁ କେବେ ବି ଆସନ୍ତାକାଲି ପାଇଁ ଅପେକ୍ଷା କରିବା ଉଚିତ ନୁହେଁ। ଲୋକମାନେ ପ୍ରାୟତଃ ଭାବନ୍ତି ଯେ ସେମାନେ କେବଳ ସେତେବେଳେ ନିବେଶ କରିବେ ଯେତେବେଳେ ସେମାନଙ୍କ ପାଖରେ ଏକ ବଡ଼ ଏକକାଳୀନ ରାଶି ଥିବ। କିନ୍ତୁ ସତ ହେଉଛି, ଏହା ଛୋଟ ସ୍ଥିର ସଞ୍ଚୟ ଯାହା ଶେଷରେ ଭବିଷ୍ୟତ ପାଇଁ ଏକ ଯଥେଷ୍ଟ ପାଣ୍ଠିର ଜମା ହୁଏ। ଯଦି ଆପଣ ବିପଦକୁ କମ୍ କରିବା ସହିତ ଆପଣଙ୍କର ଏବଂ ଆପଣଙ୍କ ପତି ପତ୍ନୀଙ୍କ ଭବିଷ୍ୟତକୁ ଆର୍ଥିକ ଭାବରେ ସୁରକ୍ଷିତ ରଖିବାକୁ ଚାହାନ୍ତି, ତେବେ ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ ଯୋଜନା ଆପଣଙ୍କ ପାଇଁ ଏକ ଉତ୍କୃଷ୍ଟ ବିକଳ୍ପ ପ୍ରମାଣିତ ହୋଇପାରେ। ପୋଷ୍ଟ ଅଫିସ ଆରଡି ଏକ କ୍ଷୁଦ୍ର ସଞ୍ଚୟ ଯୋଜନା, ଯାହା ମାତ୍ର 100ର ମାସିକ ଅବଦାନ ସହିତ ଆରମ୍ଭ କରାଯାଇପାରିବ। ବର୍ତ୍ତମାନ ସରକାର ଏହି ଯୋଜନାରେ ବାର୍ଷିକ 6.7% ସୁଧହାର ପ୍ରଦାନ କରନ୍ତି। ଯେହେତୁ ଏହା ଏକ ସରକାରୀ ସମର୍ଥିତ ପଦକ୍ଷେପ, ଆପଣଙ୍କ ନିବେଶକ ପୁଞ୍ଜି ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥାଏ। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଏକ ମିଳିତ ଆକାଉଣ୍ଟ ଖୋଲିବାର ସୁବିଧା। ଯଦି ସ୍ୱାମୀ ଏବଂ ସ୍ତ୍ରୀ ଉଭୟ କର୍ମଜୀବୀ ବୃତ୍ତିଗତ ଅଟନ୍ତି କିମ୍ବା ଯଦି ସେମାନେ ସେମାନଙ୍କର ପରିବାର ବଜେଟରୁ ସଞ୍ଚୟ ସଂରକ୍ଷଣ କରିପାରିବେ, ତେବେ ସେମାନେ ଏକ ଯଥେଷ୍ଟ ଆର୍ଥିକ ପାଣ୍ଠି ଗଠନ କରିବା ପାଇଁ ସହଯୋଗ କରିପାରିବେ। ମାସିକ ନିବେଶ 12,000, ମାସିକ ନିବେଶ ସ୍ତ୍ରୀର 12,000, ମୋଟ ମାସିକ ନିବେଶ 24,000। ନିବେଶ ଅବଧି 10 ବର୍ଷ, 5 ବର୍ଷ ପରିପକ୍ୱତା, 5 ବର୍ଷ ବିସ୍ତାର। ଜମା ହୋଇଥିବା ମୋଟ ପରିମାଣ 28,80,000, ଅର୍ଜିତ ସୁଧ 12,20,509 ଟଙ୍କା। ପରିପକ୍ୱତାର ମୋଟ ପାଣ୍ଠି 41,00,509 ଟଙ୍କା। ପରବର୍ତ୍ତୀ ଖବର, ବିଜେପି ପୋଷ୍ଟର ବୟ ଶୁଭେନ୍ଦୁ ଅଧିକାରୀ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ, ଏହି ବିଧାୟକମାନଙ୍କୁ ମିଳିପାରେ ସୁଯୋଗ। ପଶ୍ଚିମବଙ୍ଗରେ ସରକାର ଗଠନ ପାଇଁ ପ୍ରୟାସ ଜୋରଦାର ହୋଇଛି। ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ବୈଠକ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କୋଲକାତାରେ ପହଞ୍ଚିଛନ୍ତି। ସେ ସେଠାରେ ସମସ୍ତ 206 ବିଜେପି ବିଧାୟକଙ୍କୁ ମଧ୍ୟ ସମ୍ବୋଧିତ କରିବେ ବୋଲି ଆଶା କରାଯାଉଛି। ଏହି ସମୟରେ ସୂତ୍ରରୁ ଜଣାପଡ଼ିଛି ଯେ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେବା ପ୍ରାୟ ନିଶ୍ଚିତ। ତାଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିବେ। ସନ୍ଧ୍ୟା ସୁଦ୍ଧା ଏହା ଘୋଷଣା ହୋଇପାରେ। ବିଜେପି ମୁଖ୍ୟମନ୍ତ୍ରୀ ପଦ ପାଇଁ ଆନୁଷ୍ଠାନିକ ଭାବରେ ନିଜର ପସନ୍ଦ ଘୋଷଣା କରିନଥିଲେ ମଧ୍ୟ ଦୁଇଟି ରାଜନୈତିକ ଗୁରୁତ୍ୱପୂର୍ଣ୍ଣ ବିଜୟ ହାସଲ କରିବା ପରେ ଶୁଭେନ୍ଦୁ ଅଧିକାରୀଙ୍କୁ ଆଗୁଆ ବୋଲି ବିବେଚନା କରାଯାଉଛି। ସେ ନନ୍ଦୀଗ୍ରାମ ଆସନ ବଜାୟ ରଖିଛନ୍ତି, ଯେଉଁଠାରେ ସେ 2021ରେ ବାନାର୍ଜୀଙ୍କୁ ପରାସ୍ତ କରିଥିଲେ ଏବଂ ବର୍ତ୍ତମାନ ସେ ତୃଣମୂଳ ସୁପ୍ରିମୋ ଠାରୁ ଭବାନୀପୁର ଆସନ ମଧ୍ୟ ଛଡ଼ାଇ ନେଇଛନ୍ତି, ଯାହାକୁ ଦୀର୍ଘଦିନ ଧରି ତାଙ୍କର ଗଡ଼ ବୋଲି ବିବେଚନା କରାଯାଉଛି।
ପରବର୍ତ୍ତୀ ଖବର, ସାଇବର ଠକେଇ ମାମଲାରେ ଜଣେ ଗିରଫ, 20,50,000 ଟଙ୍କା ଠକେଇ। ସାଇବର ଠକେଇ ମାମଲାରେ ଜଣେ ଗିରଫ। ଅନଲାଇନ୍ ଟ୍ରେଡିଂରେ ରୋଜଗାର ଲୋଭ ଦେଖାଇ କୋରାପୁଟ ଜୟପୁରର ଜଣେ ବ୍ୟକ୍ତିଙ୍କୁ 20,50,000 ଟଙ୍କା ଠକେଇ କରାଯାଇଥିଲା। ଏହି ମାମଲାରେ କୋରାପୁଟ ସାଇବର କ୍ରାଇମ୍ ଓ ଅର୍ଥନୈତିକ ଅପରାଧ ଥାନା ପୋଲିସ ଆନ୍ଧ୍ରପ୍ରଦେଶର ଅଭିଯୁକ୍ତ ସିଦାରାପୁ ତମାୟାଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଅଭିଯୋଗକାରୀ ରାଜେଶ ପାତ୍ର ଫେସବୁକରେ ସଞ୍ଜନା ଶ୍ରୀ ନାମକ ମହିଳାଙ୍କ ସହ ପରିଚିତ ହୋଇଥିଲେ। ପରେ ହ୍ୱାଟ୍ସଆପ୍ ମାଧ୍ୟମରେ ଅନଲାଇନ୍ ଟ୍ରେଡିଂର ଲାଭ ହେବ ବୋଲି ଲାଳସା ଦେଖାଇ ବିଭିନ୍ନ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ରାଜେଶଙ୍କୁ କହିଥିଲେ। ସେ ପର୍ଯ୍ୟାୟକ୍ରମେ 20,50,000 ଟଙ୍କା ପଠାଇଥିଲେ। ତଦନ୍ତ ସମୟରେ 12,46,000 ଟଙ୍କା ପୋଲିସ ହୋଲ୍ଡ କରିଥିବା ବେଳେ ଆଉ 4 ଲକ୍ଷ ଟଙ୍କା ଅଭିଯୋଗକାରୀଙ୍କୁ ଫେରାଇ ଯାଇଛି। ଅଭିଯୁକ୍ତଙ୍କୁ ନିକଟକୁ mobile phone, ATM card, chequebook, passbook ଓ ବିଭିନ୍ନ ଦସ୍ତାବିଜ ଜବତ କରାଯାଇଛି। ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି, ପାଣିପାଗ ବିଭାଗ କ'ଣ କହିଲା ବାତ୍ୟା ଆକଳନକୁ ନେଇ ଜାଣନ୍ତୁ। ବଙ୍ଗୋପସାଗରରେ ପାଣିପାଗରେ ପରିବର୍ତ୍ତନ ଦେଖାଦେଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ସିଷ୍ଟମ ବାୟୁମଣ୍ଡଳରେ 1.5 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପୀ ରହିଛି। ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସାଧାରଣରେ ବାତ୍ୟାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ପାଣିପାଗ ବିଭାଗ ଏହାକୁ ନେଇ ସ୍ପଷ୍ଟୀକରଣ ଦେଇଛି। ଆସନ୍ତା 168 ଘଣ୍ଟା ଅର୍ଥାତ୍ 7 ଦିନ ପର୍ଯ୍ୟନ୍ତ ଏହା ଅବପାତ ବା ବାତ୍ୟାର ରୂପ ନେବାର କୌଣସି ସମ୍ଭାବନା ନାହିଁ। ବର୍ତ୍ତମାନ ପାଇଁ ଏହି ସିଷ୍ଟମ କେବଳ ମେଘମାଳ ସୃଷ୍ଟି କରିବାରେ ସୀମିତ ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ କେନ୍ଦ୍ରୀୟ ଓ ଦକ୍ଷିଣ ବଙ୍ଗୋପସାଗର ସମେତ ଆଣ୍ଡାମାନ ସାଗର ଅଞ୍ଚଳରେ ବାଦଲ ସକ୍ରିୟ ରହିଛନ୍ତି। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିପାରେ ବୋଲି ଏବଂ କେତେକ ଉପକୂଳବର୍ତ୍ତୀ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ଦେଖାଦେଇପାରେ। ପରବର୍ତ୍ତୀ ଖବର, ସୂର୍ଯ୍ୟକୁମାର ଯାଦବଙ୍କୁ ଛୁଟି, ଟିମ୍ ଇଣ୍ଡିଆକୁ ମିଳିବ ନୂଆ ଟି-20 ଅଧିନାୟକ, ଆସିଲା ବଡ଼ ଅପଡେଟ୍। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତୀୟ କ୍ରିକେଟ ଦଳ ଗତ ଟି-20 ବିଶ୍ୱକପ୍ ଜିତିଥିଲେ ଏବଂ ଏସିଆ କପ୍ ଚାମ୍ପିୟନ ମଧ୍ୟ ହୋଇଥିଲା। ତଥାପି ସେ ଟି-20 ଅଧିନାୟକ ପଦ ଛାଡ଼ିବାକୁ ଯାଉଛନ୍ତି। ଆଇପିଏଲ୍ 2026ରେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ଓ ଇଂଲଣ୍ଡ ବିପକ୍ଷରେ ଟି-20 ସିରିଜ୍ ଖେଳିବ। ଏହା ପୂର୍ବରୁ ବିସିସିଆଇ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ବିଚାର କରୁଛି। ଶ୍ରେୟସ ଆୟରଙ୍କୁ ନୂତନ ଟି-20 ଅଧିନାୟକ ନିଯୁକ୍ତ କରାଯାଇପାରେ। ସୂର୍ଯ୍ୟକୁମାର ଯାଦବ ପାଇଁ 2 ବର୍ଷ ଧରି ଟି-20 ଅଧିନାୟକ ଅଛନ୍ତି ରୋହିତ ଶର୍ମା। ଟି-20 ଅବସର ପରେ ତାଙ୍କୁ 2024 ମସିହାରେ ଅଧିନାୟକ ନିଯୁକ୍ତ କରାଯାଇଥିଲା। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ, ସୂର୍ଯ୍ୟ ଅଧିନାୟକ ପଦ ହରାଇ ପାରନ୍ତି। ଟିମ୍ ଇଣ୍ଡିଆର ଭବିଷ୍ୟତକୁ ବିଚାରକୁ ନେଇ ଏହି ନିଷ୍ପତ୍ତି ନିଆଯାଇପାରେ। ଶ୍ରେୟସ ଆୟର ନୂତନ ଅଧିନାୟକ ହେବା ପାଇଁ ଦୌଡ଼ରେ ଆଗୁଆ ଅଛନ୍ତି। ରିପୋର୍ଟ ଅନୁସାରେ ଶ୍ରେୟସ ଆୟର ଦଳକୁ ଫେରିବେ ଏବଂ ତାଙ୍କୁ ଅଧିନାୟକ ନିଯୁକ୍ତ କରାଯାଇପାରେ। 31 ବର୍ଷୀୟ ଆୟର ତାଙ୍କର ଶେଷ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ 3 ଡିସେମ୍ବର 2023ରେ ଖେଳିଥିଲେ। ଏହାର ଅର୍ଥ ହେଉଛି ସେ 2 ବର୍ଷରୁ ଅଧିକ ସମୟ ଧରି କୌଣସି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହାନ୍ତି। ପରବର୍ତ୍ତୀ ଖବର, କରୋନା ଭଳି ମାଡୁଛି ହନ୍ତା ଭାଇରସ, WHO ଜାରି କଲା ଚେତାବନୀ, ଜାଣନ୍ତୁ ଏହାର ଲକ୍ଷଣ କ'ଣ। ଆର୍ଜେଣ୍ଟିନାରୁ ବାହାରିଥିବା ଏକ ଡଚ୍ କ୍ରୁଜ୍ ସିପ୍ ହନ୍ତା ଭାଇରସ ସଂକ୍ରମଣ ଘଟଣା ସାରା ବିଶ୍ୱରେ ଚିନ୍ତା ବଢ଼ାଇଛି। ଏହି ଜାହାଜରେ ଥିବା ତିନି ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଗମ୍ଭୀର ଭାବେ ଅସୁସ୍ଥ ହୋଇପଡ଼ିଛନ୍ତି। ଆଉ ପାଞ୍ଚ ଜଣ ସଂକ୍ରମିତ ହୋଇଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ପଷ୍ଟ କରିଛି। ତେବେ ଏହା କୌଣସି ନୂଆ ଭୂତାଣୁ ନୁହେଁ, ଏଥିଯୋଗୁଁ କୋଭିଡ-19 ଭଳି ସ୍ଥିତି ଉପୁଜି ନଥିବା WHO କହିଛି। ତେବେ WHO ସେହି 12ଟି ଦେଶକୁ ଚେତାବନୀ ଜାରି କରିଛି, ଯେଉଁ ଦେଶର ନାଗରିକ ଉକ୍ତ କ୍ରୁଜ୍ ସିପ୍ ଥିଲେ। ସେଥିମଧ୍ୟରୁ Britain, America, Canada, Germany, Netherland, Switzerland, Singapore ଏବଂ ତୁର୍କୀ ଭଳି ଦେଶ ରହିଛି। କ୍ରୁଜ୍ ହନ୍ତା ଭାଇରସରେ ଆକ୍ରାନ୍ତ ହେବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଗମ୍ଭୀର ସଂକ୍ରାମକ ରୋଗ ଘୋଷଣା କରିଥିଲା। ହୁର ବିଶ୍ୱ ମହାମାରୀ ନିର୍ଦ୍ଦେଶକ ମାରିଆ ଭାନ୍ କେରଖୋଭ କହିଛନ୍ତି, ଏହା ପରବର୍ତ୍ତୀ କୋଭିଡ ନୁହେଁ, କିନ୍ତୁ ଏହା ଏକ ଗମ୍ଭୀର ସଂକ୍ରାମକ ରୋଗ। ଆମେ ଏହି ଭାଇରସକୁ ଜାଣୁ, ଏହା ବହୁ ବର୍ଷ ଧରି ରହିଛି। ହୁ ଅନୁଯାୟୀ କ୍ରୁଜ୍ ଜାହାଜରେ ପ୍ରଥମ ମୃତ୍ୟୁ ଏପ୍ରିଲ 11 ତାରିଖରେ ହୋଇଥିଲା। ମୃତକ ଜଣକ ଜଣେ 70 ବର୍ଷୀୟ ଡଚ୍ ପୁରୁଷ ଥିଲେ। ପ୍ରାୟ 2 ସପ୍ତାହ ପରେ ତାଙ୍କ ଶରୀର ସେଣ୍ଟ ହେଲାନାର କ୍ରୁଜ୍ ଜାହାଜକୁ ଓହ୍ଲାଇ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକମାନେ ହୁଅନ୍ତୁ ସାବଧାନ, ଗୋଟିଏ ଭୁଲରେ ଖାଲି ହୋଇଯାଇପାରେ ଆପଣଙ୍କର ଆକାଉଣ୍ଟ। ଭାରତ ଯେଡ଼ିକି ଡିଜିଟାଲ ହେଉଛି, ସେତିକି ପରିମାଣରେ ସ୍କାମ୍ ବା ଠକେଇ ମଧ୍ୟ ବଢ଼ିବାରେ ଲାଗିଛି। ଡିଜିଟାଲ ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ସ୍କାମରଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ପ୍ରତିଦିନ କେହି ନା କେହି ଠକେଇର ଶିକାର ହେଉଥିବା ଖବର ସାମ୍ନାକୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକମାନଙ୍କୁ ଏଭଳି ସ୍କାମରଙ୍କ ଠାରୁ ବଞ୍ଚିବା ପାଇଁ ସତର୍କ କରାଇଛି। ବ୍ୟାଙ୍କ ପକ୍ଷରୁ ୟୋନୋ ଆପ୍ ବ୍ୟବହାରକାରୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଦିଆଯାଇଛି। ସାଇବର ଠକମାନେ ନୂଆ ନୂଆ ଉପାୟରେ ଗ୍ରାହକଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସାମାନ୍ୟ ଅସାବଧାନତା ଯୋଗୁଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯାଇପାରେ ବୋଲି ବ୍ୟାଙ୍କ କହିଛି। ଆଜିକାଲି ସୋସିଆଲ ମିଡିଆରେ ୟୋନୋ ଏସ୍ବିଆଇ ନାମରେ ନକଲି ପେଜ୍ ତିଆରି କରି ସ୍କାମରମାନେ ଲୋକଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ଏ ସ୍କାମରମାନେ ଭୁଲ ସ୍ପନ୍ସର ବିଜ୍ଞାପନ ଏଡ୍ସ ଚଲାଉଛନ୍ତି, ଯେଉଁଥିରେ ଲେଖାଯାଏ, ୟୁଜର ନେମ୍ କିମ୍ବା ପାସୱାର୍ଡ ଭୁଲ ଯାଇଛନ୍ତି କି? ଏହି ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ତୁରନ୍ତ ରିକଭର କରନ୍ତୁ। ଏସ୍ବିଆଇ ଏହାକୁ ନେଇ ସ୍ପଷ୍ଟ ଚେତାବନୀ ଦେଇଛି ଯେ ଏଭଳି କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ, କାରଣ ଏଗୁଡ଼ିକ ସମ୍ପୂର୍ଣ୍ଣ ନକଲି ଏବଂ ଏହା ଆପଣଙ୍କ ବ୍ୟାଙ୍କିଂ ସୂଚନା ଚୋରି କରିପାରେ। ଯଦି କୌଣସି ବ୍ୟବହାରକାରୀ ଏଭଳି ଲିଙ୍କରେ କ୍ଲିକ୍ କରି ନିଜର ବିବରଣୀ ଦିଅନ୍ତି, ତେବେ ସେ ତୁରନ୍ତ ଠକେଇର ଶିକାର ହୋଇପାରନ୍ତି। ଏଭଳି ପରିସ୍ଥିତିରେ ବ୍ୟାଙ୍କ ପରାମର୍ଶ ଦେଇଛି ଯେ ସବୁବେଳେ ୟୋନୋ ଏସ୍ବିଆଇ ଆପ୍ କିମ୍ବା ଅଫିସିଆଲ ୱେବସାଇଟ୍ ବ୍ୟବହାର କରନ୍ତୁ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଓ ରୂପା ଦାମ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,51,310 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,38,700 ଟଙ୍କା ଛୁଇଁଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,51,310 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,38,700 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 1,51,310 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 1,38,700 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 1,51,440 ଟଙ୍କା ଓ 22 କ୍ୟାରେଟ୍ 1,38,850 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 1,53,280 ଟଙ୍କା ଥିବାବେଳେ 22 କ୍ୟାରେଟ୍ ମୂଲ୍ୟ 1,40,500 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,51,310 ଓ 22 କ୍ୟାରେଟ୍ ମୂଲ୍ୟ 1,38,700 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,55,000 ଟଙ୍କା ହୋଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.